ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଖୋଜୁଛନ୍ତି ଭଲ ଅଫିସର। ନିଷ୍ଠା, ସଚ୍ଚୋଟ ଓ ଦୁର୍ନୀତିମୁକ୍ତ ଅଧିକାରୀ କେଉଁଠି ଅଛନ୍ତି? ସେକ୍ରେଟାରିଏଟ୍ରେ କିଏ କାମ କରିବ? ଡିରେକ୍ଟୋରେଟ୍ରେ କିଏ କାମ କରିବ? ଏମିତି କହି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପରୋକ୍ଷରେ ନବନିଯୁକ୍ତ ଅଧିକାରୀଙ୍କୁ ଚେତାବନୀ ଦେଇଛନ୍ତି। ଯେଉଁ ବିଭାଗରେ କାମ କରୁଛ, ନିଷ୍ଠାର ସହ କାମ କର, ଦୁର୍ନୀତିମୁକ୍ତ ରୁହ, ସରକାରଙ୍କ ବିକାଶମୂଳକ କାମକୁ ଲୋକଙ୍କ ପାଖରେ ପହଞ୍ଚାଅ। ରାଜ୍ୟର ଦୁର୍ନୀତି ନିବାରଣ ବିଭାଗ ରହିଛି, ଆକ୍ଟିଭ ମୋଡ୍ରେ କାମ କରୁଛି, କେତେବେଳେ କ'ଣ କରିବେ ଜଣାନାହିଁ। କିନ୍ତୁ ମୋ ସରକାରରେ ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ଛଡ଼ାଯିବ ନାହିଁ ବୋଲି ନିଯୁକ୍ତି ମେଳା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପରାମର୍ଶ ଦେଇଛନ୍ତି।
ସେକ୍ରେଟାରିଏଟ୍ରେ ଭଲ ଅଧିକାରୀ ହିସାବରେ କାମ କରିବ କିଏ? ଡାଇରେକ୍ଟର ଅଫିସରେ ଭଲ ଅଧିକାରୀ ଜଣକୁ ଖୋଜା ଚାଲିଛି, ଯାହାର ଭଲ CCR ଥିବ, ଦକ୍ଷତା ଥିବ, ସେବା ମନୋଭାବ ଥିବ, ନିଷ୍ଠା ଥିବ, ସଚ୍ଚୋଟତା ଥିବ, ସେଭଳି ଆମେ ଖୋଜୁଛୁ। ଆଜି ବି ଖୋଜା ଚାଲିଛି। ଅର୍ଥାତ୍ ଯେମିତି ଭଲ ମଣିଷ ଖୋଜା ଚାଲିଛି, ଠିକ୍ ସେମିତି ଭଲ ସଚ୍ଚୋଟ ଅଧିକାରୀ ମଧ୍ୟ ଖୋଜା ଚାଲିଛି।
ମାଲକାନଗିରିର ଦୁର୍ନୀତିଖୋର ଅଫିସର ଶାନ୍ତନୁ ମହାପାତ୍ରଙ୍କ କଥା ବି କହିବାକୁ ଭୁଲି ନଥିଲେ ମୁଖ୍ୟମନ୍ତ୍ରୀ। କିଭଳି ସରକାରୀ ଅର୍ଥକୁ ହଡ଼ପ କରିଛନ୍ତି ତା ବି ବୁଝାଉଥିଲେ। 25 ବର୍ଷ ଧରି ଗତ ସରକାରରେ ଥିବା ବାବୁମାନେ ବିଭିନ୍ନ ବିଭାଗରେ ରହି କିଭଳି ଦୁର୍ନୀତି କରୁଥିଲେ, ତାର ନଗ୍ନ ଉଦାହରଣ ମାଲକାନଗିରିର ଏହି ବାବୁ ବୋଲି କଟାକ୍ଷ କରି କହିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ବି ତାଙ୍କ ଘରେ ଭିଜିଲାନ୍ସ ପଶିଛି। କୌଣସି ଦୁର୍ନୀତିଖୋର ଅଫିସରଙ୍କୁ ଆମ ସରକାର ଛାଡ଼ିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ସିଧା ସିଧା ଶୁଣାଇ ଦେଇଛନ୍ତି।
ଆଉ ମୁଁ ତ କହିଛି, ଆମ ସରକାର ଭଲ ଲୋକଙ୍କୁ ପୁରସ୍କାର ତ ନିଶ୍ଚିତ ଭାବରେ ଦେବେ, ପ୍ରମୋସନ ତ ଦେବେ, କିନ୍ତୁ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ମଧ୍ୟ ଛାଡ଼ିବେ ନାହିଁ, ଛାଡ଼ିବେ ନାହିଁ। ଏ ନିକଟରେ ଯେଉଁ ଘଟଣା ଘଟିଯାଇଛି, ତାଙ୍କ ଘରେ ଆଜି ବି ତାଙ୍କ ଘରେ ପଶିଛନ୍ତି, ନଗଦ 2 କୋଟିରୁ ଅଧିକ ବାହାରିଲାଣି। ଏଥିରେ ମଧ୍ୟ ଆମେ ସମସ୍ତେ, ମୁଁ ଆପଣମାନଙ୍କୁ ଚେତାବନୀ ଦେଉନି, ମୁଁ ଆପଣମାନଙ୍କୁ ବିରୋଧରେ କହୁନାହିଁ, ଇଏ କେବଳ ମୁଁ ଖାଲି ଆଜିର ଦିନରେ ଭଲ ମଣିଷ ଖୋଜା ଭିତରେ ଆମେ ସମସ୍ତେ ଭଲ ମଣିଷ ହେବା ପାଇଁ, ଭଲ ଅଧିକାରୀ ହେବା ପାଇଁ ଆପଣମାନଙ୍କୁ କେବଳ ଏତିକି ହିଁ ମୁଁ କହିବା ପାଇଁ ଚାହେଁ।
ମୁଖ୍ୟମନ୍ତ୍ରୀଙ୍କ ଏହି ବାଣୀ ଶୁଣି ଦୁର୍ନୀତିଖୋର ଅଫିସରଙ୍କ ଛାତି ଏବେ ଧଡ଼ଧଡ଼ ହେଲାଣି। କେତେବେଳେ କାହା ଘରେ ଭିଜିଲାନ୍ସ ଆଉ କାହା ଘରେ ସିବିଆଇ ଛାପା ମାରିବ, ତାହା କହିବା ମୁସ୍କିଲ। Bureau report, OTV.